ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏସ୍ଏ ନ୍ୟୁଜ୍ ଓଡ଼ିଶା, ସତ୍ୟ ଯାହା ଆପଣ ଜାଣିବାକୁ ଚାହୁଁଛନ୍ତି। ତ ଯେମିତିକି ଦର୍ଶକ ବନ୍ଧୁ, ଆପଣମାନେ ଆମ ପ୍ରିଭିୟସ୍ ଭିଡ଼ିଓରେ ସବୁ ଦେଖିଥିବେ ଯେ ଆମେ କେମିତି ସବୁ ନୂଆ ନୂଆ ଜିନିଷ ମାନେ କଭରେଜ କରୁଛୁ। ତ ପୁଣି ଥରେ ଏସ୍ଏ ନ୍ୟୁଜ୍ ଆଉ ଥରେ ପହଞ୍ଚି ଯାଇଛି ସମ୍ବଲପୁରର ଚେରୁଆପଡ଼ା ଠାରେ, ଯେଉଁ ଜାଗାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଆଉ ଏକ ସତ୍ସଙ୍ଗର ଆୟୋଜନ କରାଯାଇଛି। ତ ସତ୍ସଙ୍ଗ ଭିତରେ ତ ଆମେ ଯେମିତି ପୂର୍ବ ଭିଡ଼ିଓରେ ଆମେ ଦେଖୁଛୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ା ଆୟୋଜନ କରାଯାଇଛି ଏବଂ ସତ୍ସଙ୍ଗର କ'ଣ ମାହାତ୍ମ୍ୟ ରହିଛି, ସେ ଜିନିଷ ଉପରେ ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ। ଚାଲନ୍ତୁ ଦେଖିବା ଆଜି ଯେଉଁ ନୂଆ ସ୍ଥାନରେ ଚେରୁଆପଡ଼ା ଠାରେ ଯେଉଁ ସତ୍ସଙ୍ଗର ଆୟୋଜନ କରାଯାଇଛି, ତାହାର ଦୃଶ୍ୟ ଦେଖିବା। ଦର୍ଶକ ବନ୍ଧୁ, ଆମେ ଯେମିତି ଦେଖିଲେ ଯେ ସନ୍ଥ ରାମପାଲଜୀ ମହାରାଜଙ୍କ ସତ୍ସଙ୍ଗରେ ଯେଉଁ ଆୟୋଜନ କରାଯାଇଥିଲା ଚେରୁଆପଡ଼ାଠାରେ, ତ ଏଠାରେ ଆମ ସହିତ କିଛି ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି। ତାଙ୍କୁ ତାଙ୍କ ଅନୁଭବ ପଚାରି ବୁଝିବା ଏବଂ ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ସେ ତାଙ୍କ ଯେଉଁ ଜ୍ଞାନ ଅନୁସରଣ କରି ସେ କ'ଣ କ'ଣ ଶିଖିବାକୁ ପାଇଛନ୍ତି, ତାଙ୍କ ସେଇ ଜିନିଷ ବିଷୟରେ ପଚାରି ବୁଝିବା। ଚାଲନ୍ତୁ। ନମସ୍କାର ସାର୍।
ଜି, ନମସ୍କାର।
ସାର୍, ଆପଣଙ୍କ ନାଁ କ'ଣ?
ମୋର ନାମ ବୀରେନ୍ଦ୍ର କୁମାର ସିଂ।
ସାର୍, ଆପଣ କୋଉଠି ଆସୁଛନ୍ତି?
ମୁଇଁ ଏଚେନ୍ ତ ସମ୍ବଲପୁରରେ ରହୁଛେ, କିନ୍ତୁ ମୁଇଁ ଆଇଛେ ଇନୁ ବିହାରରୁ, ଠିକ ଇନୁ ଆସିକରି ମୁଇଁ ରହୁଛେ। ଗୁରୁଜୀର ଦୟା ହିସାବରେ ସେ ଆମକୁ ବହୁତ ମାନେ ଏଇଟା ମିଲିଛେ ସମ୍ବଲପୁରର ପ୍ୟାର। ଗୁରୁଜୀ କେ ଦୟା ହିସାବରେ ସେ ଆମକୁ ଏତ୍କି ପ୍ୟାର ମିଲିଛେ ଓଡ଼ିଶା ଥି କି ଆସିକରି ଆମ ଇନୁ ବସିଗଲିନ।
ତ ସାର୍, ଆପଣ ଯେମିତି କହିଲେ ଆପଣ ବିହାର ଆସୁଛନ୍ତି, ବିହାର ହେଲା ବହୁତ ଦୂର ବାଟ, ତାପରେ ଆପଣ ଆସିକି ସମ୍ବଲପୁରରେ ରହିକି ସନ୍ଥ ରାମପାଲଜୀ ମହାରାଜଙ୍କ ସହିତ ଯୋଡ଼ି ହେଇ ସାରିଲେଣି। ବିହାର ଏବଂ ଏଇ ଜାଗାରେ ବି ସମ୍ବଲପୁର, ତ ଏବେ କେମିତି ତାଙ୍କର କେମିତି କ'ଣ ସବୁ ରହିଲା ଲିଙ୍କ, ଆପଣ କେମିତି ସନ୍ଥ ରାମପାଲଜୀ ମହାରାଜଙ୍କ ସହିତ ଯୋଡ଼ି ହେଇପାରିଲେ?
ଦେଖୁନ୍, ପହଲା ତ ଆମେ ସେ ଫେସବୁକରେ ଦେଖିଥିଲୁ କି ଲୋକମାନେ ତାଙ୍କର ସେ ଶୁନିକରି ଅର୍ ନଶା ସବୁ ଛାଡ଼ି ଦଉଛନ୍। ତ ଏଇଟା ମୁଇଁ ଭାବିଲି, ନଶା ବଗେରା କେନ୍ତା ଲୋକମାନେ ଛାଡ଼ି ଦଉଛନ୍। ମୁଇଁ ବି ବହୁତ ନଶା କରୁଥିଲି, ଠିକ୍ ମଦ ବି ପିଉଥିଲି, ଏଟା ଖଇନି ବି ଖାଉଥିଲି। ବିହାରର ଏଟା ଖଇନି ପ୍ରସିଦ୍ଧ ହେ, ଠିକ୍। ତ ଏଟା ଆମେ ସେ ଏଇସବୁ କରୁଥିଲି, ଖାଉଥିଲି, ତ ମନ ଭିତରେ ହଉଥିଲା ଏଟା ଛାଡ଼ବା ଲାଗି। ତ ଏଟା ସେ କେନ୍ତା ଲୋକମାନେ ଛାଡ଼ି ଦଉଛନ୍, ଏ ବିଷୟରେ ଆମେ ଦେଖିକରି ମାନେ ୟୁଟ୍ୟୁବ କେ, ମୋବାଇଲ କେ और ତ ଏତାର ବିଷୟରେ ଆମେ ସେ ସର୍ଚ୍ଚ କରବାଟା ଷ୍ଟାର୍ଟ କଲୁ। ଏ ସର୍ଚ୍ଚ କରବାଟା ଷ୍ଟାର୍ଟ କରି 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 ସେ ଜ୍ଞାନଟା ଆମକୁ ଟିକେ ବୁଝି ହେଲା ସେ ଆମ ମନୁଷ୍ୟ ଜୀବନ କାହା ଲାଗି ହେସି। ମନୁଷ୍ୟ ଜୀବନ ଓନ୍ଲି ଫର୍ ସେ ମୋକ୍ଷ ପ୍ରାପ୍ତି ଲାଗି ହେସି, ଠିକ। ଏଇ ଜ୍ଞାନ ମାନେ ଶୁଣିଲା ପରେ ଆମକୁ ଜଣା ପଡ଼ିଲା। ତାରପରେ ସେ ଆମେ ସେ ଜ୍ଞାନଟା ବୁଝିକରି ଗୁରୁଜୀ କେ ସେ ଶରଣ କେ ଆଇଲିନ और ନାମ ଦୀକ୍ଷା ନେଇକରି ଏଛେନ୍ ଭକ୍ତି କରୁଛୁ।
ତ ସାର୍, ଯେମିତି ଆପଣ କହିଲେ ଯେ ସନ୍ଥ ରାମପାଲଜୀ ମହାରାଜଙ୍କ ଜ୍ଞାନରୁ ଅନୁସରଣ ହେଇକି ଆପଣ ସନ୍ଥ ରାମପାଲଜୀ ମହାରାଜଙ୍କ ସହିତ ଯୋଡ଼ି ହେଇ ସାରିଲେଣି ଏବଂ ଆପଣ ଯେମିତି କହିଲେ ଆପଣ ବହୁତ ନଶା ଖାଉଥିଲେ ଆଉ ସନ୍ଥ ରାମପାଲଜୀ ମହାରାଜଙ୍କ ସହିତ ଯୋଡ଼ି ହେଇ ସାରିଲା ପରେ ସେ ନଶା ବି ଛାଡ଼ି ଦେଇଛନ୍ତି କହୁଛନ୍ତି। ତ ଏବେ ସନ୍ଥ ରାମପାଲଜୀ ମହାରାଜଙ୍କ ଜ୍ଞାନ ଅନୁସରଣ କରିସାରିଲା ପରେ ଆମ ଯେଉଁ ଦର୍ଶକ ବନ୍ଧୁ ଅଛନ୍ତି, ସେମାନଙ୍କୁ କ'ଣ ଆପଣ ସନ୍ଦେଶ ଦେବା ପାଇଁ ଚାହିଁବେ ଆମ ଏସ୍ଏ ନ୍ୟୁଜ୍ ମାଧ୍ୟମରେ?
ଦେଖୁନ୍, ଆମର ଦ୍ୱାରା ଆମେ ତ ସନ୍ଦେଶ ନେଇ ଦେଇପାରବା, ଏଟା ଗୁରୁଜୀର ଦୟା ହେ, ଠିକ। ତାଙ୍କର ଜ୍ଞାନ ଦ୍ୱାରା ଆମେ ଲୋକମାନକେ ଏଟା କହିପାରମା, ଠିକ। ମନୁଷ୍ୟ ଜୀବନ ବହୁତ ମୁସ୍କିଲରେ ମିଲସି, 84 ଲାଖ ଯୋନି ପର୍ଯ୍ୟନ୍ତ ଏଟା ମନୁଷ୍ୟ ଜୀବନ କେ ଲୋକମାନକେ ମିଲସି, ଠିକ। ସେ ମନୁଷ୍ୟ ଜୀବନ କେ ବେକାର ସେମାନେ ଏନ୍ତା ବ୍ୟର୍ଥ ନେଇ କରୁନ୍। ସେ ଆମର ସନ୍ତଗୁରୁ ରାମପାଲଜୀ ମହାରାଜର ସେ ଜ୍ଞାନଟା ଟିକେ ବୁଝୁନ୍, ଠିକ। ସେ ଆମକୁ ଜୀବନଟା ମିଲିଛେ ମୋକ୍ଷ ପ୍ରାପ୍ତି ଲାଗି। ସେ ଆମର ଗୀତା, ପୁରାଣ, ବାଇବଲ ସବୁ ଜଗହ ସେ କୁହାଯାଇଛି, ତତ୍ତ୍ୱଦର୍ଶୀ ସନ୍ତ କେ ଖୋଜ କର, ତାରପରେ ତୁମେ ସଦ୍ଭକ୍ତି କର और ମୋକ୍ଷ ମାର୍ଗ କେ ସେ ପଡ଼ିଯାଅ।
ଧନ୍ୟବାଦ ସାର୍।
ଧନ୍ୟବାଦ, ସତ୍ୟ।
ତ ଦର୍ଶକ ବନ୍ଧୁ, ଯେମିତି ଆମେ ଦେଖିଲେ ଯେ ସନ୍ଥ ରାମପାଲଜୀ ମହାରାଜଙ୍କ ସତ୍ସଙ୍ଗ ଚେରୁଆପଡ଼ାଠାରେ ଆୟୋଜନ କରାଯାଇଥିଲା, ତ ସେହି ସତ୍ସଙ୍ଗର ଜିଲ୍ଲା ସେବାଦାର ଆମ ସହିତ ଯୋଡ଼ି ହେଇଛନ୍ତି। ଚାଲନ୍ତୁ ତାଙ୍କ ସହିତ କିଛି ବିଷୟବସ୍ତୁ ଆଲୋଚନା କରିବା। ନମସ୍କାର ସାର୍।
ନମସ୍କାର।
ସାର୍, ଆପଣଙ୍କ ନାଁ କ'ଣ?
ସୁରେଶ ଦାସ।
ସାର୍, ଆପଣ କେଉଁଠୁ ଆସିଛନ୍ତି?
ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକରୁ।
ସାର୍, ଯେମିତି ଆମେ ଦେଖିବାକୁ ପାଇଲୁ ଆଜି ସନ୍ଥ ରାମପାଲଜୀ ମହାରାଜଙ୍କ ସତ୍ସଙ୍ଗର ଆୟୋଜନ କରାଯାଇଛି, ତ ଆଜି ସତ୍ସଙ୍ଗ ବିଷୟରେ କି ଆମ ଦର୍ଶକ ବନ୍ଧୁ ବିଷୟକୁ କୁହନ୍ତୁ।
ଦେଖନ୍ତୁ, ଆମ ସତ୍ସଙ୍ଗ ବର୍ତ୍ତମାନ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କ ସାନ୍ନିଧ୍ୟରେ ହେଉଛି। ଆଉ ବର୍ତ୍ତମାନ ତତ୍ତ୍ୱଦର୍ଶୀ ସନ୍ଥ ହିସାବ କବୀର ସାହେବଙ୍କ ଅବତାରରେ ସନ୍ଥ ରାମପାଲଜୀ ବର୍ତ୍ତମାନ ସତ୍ସଙ୍ଗ କରୁଛନ୍ତି। ଏହି ସତ୍ସଙ୍ଗ ଆମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ରବିବାର ସତ୍ସଙ୍ଗ ପ୍ରାରମ୍ଭ ହେଉଛି। ଆମେ ବି ଆଜି ଏଇ ରବିବାର ଦିନ ସତ୍ସଙ୍ଗ ଏଇଠି ଅନୁଷ୍ଠିତ କରିଥିଲୁ। ଆଉ ଏଇ ସତ୍ସଙ୍ଗରେ ଆମର ପଡ଼ୋଶୀ ଜିଲ୍ଲାର ଭକ୍ତ ଭାଇମାନେ ବି ଆସିକି ସତ୍ସଙ୍ଗ ଶ୍ରବଣ କରିଥିଲେ।
ଆଉ ଆମର ତ ପୂର୍ବ ପରମାତ୍ମା କବୀର ସାହେବ, ଆଉ ଆମେ କବୀର ସାହେବଙ୍କ ଭକ୍ତିରେ ଅଛୁ।
ତ ଦର୍ଶକ ବନ୍ଧୁ, ଆମେ ଯେମିତି ଦେଖିଲେ ସନ୍ଥ ରାମପାଲଜୀ ମହାରାଜଙ୍କ ସତ୍ସଙ୍ଗ ପ୍ରତ୍ୟେକ ରବିବାର ଦିନ ହେଉଛି। ତ ସାର୍, ଆମେ ଦେଖିବା ଶୁଣିବାକୁ ବହୁତ ପାଉଛୁ, ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ମଧ୍ୟ ହେଉଛି ଯେ ଏବେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ଯେତେ ସବୁ ଜନକଲ୍ୟାଣ ଯେତେ ସବୁ କରିଛନ୍ତି, ସନ୍ଥ ରାମପାଲଜୀ ମହାରାଜଙ୍କୁ ବହୁତ ଲୋକମାନେ ଅଲଗା ଅଲଗା ଜାଗାରେ, ମାନେ ମେନଲି ହରିୟାଣା ହେଲା, ସେପଟ ଯେଉଁ ଜିଲ୍ଲା ଗୁଡ଼ାକରେ ତାଙ୍କୁ ସମ୍ମାନିତ କରାଯାଉଛି। ତ ତା ବିଷୟରେ ଆପଣଙ୍କର କ'ଣ ମତାମତ ଅଛି?
ଦେଖନ୍ତୁ, ବର୍ତ୍ତମାନ ଆମ ଭାରତବର୍ଷରେ ବହୁତ ଧାର୍ମିକ ସଂସ୍ଥା ଗୁଡ଼ିକ ଅଛି, କିନ୍ତୁ ଆମ ଗୁରୁଜୀ ସନ୍ଥ ରାମପାଲଜୀ ମହାରାଜ, ଯିଏକି ଦିଲ୍ଲୀ, ହରିୟାଣା, ରାଜସ୍ଥାନ ବହୁତ ଏରିଆରେ ମାନେ ବାଢ଼ ପୀଡ଼ିତ ମାନେ ଅଛନ୍ତି, ଯେଉଁଟାକି ବହୁତ ଭୟଙ୍କର ବାଢ଼ ଆସିଥିଲା, ଯେଉଁଠି ଘରମାନଙ୍କରେ 5 ଫୁଟ 7 ଫୁଟ ପର୍ଯ୍ୟନ୍ତ ପାଣି ଆସିଯାଇଥିଲା। ସେଇ ଜାଗାରେ କୌଣସି ଧାର୍ମିକ ସଂସ୍ଥା ଆସିନଥିଲେ କିମ୍ବା କୌଣସି ସରକାର ବି ଏତେ ସାହାଯ୍ୟ କରିନଥିଲେ। ସେଇ ଜାଗାରେ ଆମ ଗୁରୁଜୀଙ୍କ ଆଦେଶରେ ତାଙ୍କ ଶିଷ୍ୟମାନେ ଯାଇ ଗୁରୁଜୀଙ୍କ ଦୟାରୁ ସେ ଜାଗାର ପାଣି ବାହାର କରିକି ବର୍ତ୍ତମାନ ସେ ଜାଗାରେ ଚାଷୀମାନେ ଫସଲ କରିପାରିଛନ୍ତି। ଯଦି ରାମପାଲଜୀ ମହାରାଜଙ୍କ ଦ୍ୱାରା ଏତିକି ଦୟା ହୋଇନଥାନ୍ତା, ହୁଏତ ଆଜି ହରିୟାଣା ଜାଗା ଗୁଡ଼ାକରେ ଚାଷ ମାନେ ହେବାର ସମ୍ଭାବନା ନଥିଲା। ଆଉ ତାକୁ ଦୃଷ୍ଟିରେ ଦେଖିଲେ ଆଜି ଯେଉଁ ପ୍ରକାର ମାହୋଲ ଅଛି, ମାନେ ହରିୟାଣା ବହୁତ ବହୁତ ତଳକୁ ଖସି ଯାଇଥାନ୍ତା ଯଦି ଆମ ଗୁରୁଜୀ ସେମାନଙ୍କର ଏତିକି ଉପକାର କରିନଥାନ୍ତେ।
ଯେମିତି ଆମେ ଦେଖିବାକୁ ପାଇଲେ ସନ୍ଥ ରାମପାଲଜୀ ମହାରାଜଙ୍କୁ ବହୁତ ପୁରସ୍କାର ମଧ୍ୟ ଦିଆଯାଉଛି, ତ ତା ବିଷୟରେ ଆପଣ କ'ଣ କ'ଣ କହିବେ?
ଆମ ଗୁରୁଜୀ ସନ୍ଥ ରାମପାଲଜୀ ମହାରାଜ, ତାଙ୍କର ମୂଳ ଉଦ୍ଦେଶ୍ୟ ହେଲା ସମାଜ ସେବା। ଆଉ ସମାଜ ସେବାରେ ତାଙ୍କର ବହୁତ ଅବଦାନ ରହିଛି। ଆଉ ସେଇଥିପାଇଁ ତ ଆମେ ଏଇ ଲାଇନରେ ଯୋଡ଼ି ଅଛୁ, କାହିଁକି ତାଙ୍କର ଉଦ୍ଦେଶ୍ୟ ବହୁତ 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 ବଢ଼ିଆ ଅଛି। ତାଙ୍କର ସମାଜ ସେବାରେ ଦେଖନ୍ତୁ, ବହୁତ ମୁଖ୍ୟ କାରଣ ହେଲା ଆମର ଯୌତୁକ ପ୍ରଥାକୁ ଉଠେଇଛନ୍ତି, ଯେଉଁ ଝିଅ ବେଟି ମାନେ ବାହା ହେଇପାରୁନାହାନ୍ତି, ମାନେ ସମାଜର ବହୁତ ବହୁତ କିଛି କାର୍ଯ୍ୟ କରୁଛନ୍ତି। ଆଉ ସେଥିମଧ୍ୟରୁ ଏ ହରିୟାଣା, ଦିଲ୍ଲୀ ମଧ୍ୟରେ ଯେଉଁ ସେବା ଚାଲିଛି, ବର୍ତ୍ତମାନ ବି ଚାଲିଛି।
ତ ସାର୍, ଆମେ ଯେମିତି ଦେଖିବାକୁ ପାଉଛୁ ଯେ ସନ୍ଥ ରାମପାଲଜୀ ମହାରାଜଙ୍କ ତାଙ୍କ ଯେଉଁ ସମାଜ କାର୍ଯ୍ୟକୁ ନେଇକି ତାଙ୍କୁ ବହୁତ ମାତ୍ରାରେ ତାଙ୍କୁ ପୁରସ୍କାର ଦିଆଯାଉଛି। ତ ଏଇ ଯେଉଁ ପୁରସ୍କାର ଦିଆଯାଉଛି ସନ୍ଥ ରାମପାଲଜୀ ମହାରାଜଙ୍କୁ, ତା ବିଷୟରେ ଆପଣଙ୍କର କ'ଣ ମତାମତ ଅଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମର ଦିଲ୍ଲୀ, ହରିୟାଣା, ରାଜସ୍ଥାନ ଏସବୁ ଏରିଆରେ ବହୁତ ବହୁତ ବାଡ଼ ପୀଡ଼ିତ, ମାନେ ଏତେ ଜୋର ବାଡ଼ ଆସିଥିଲା ଯେ ସେଠିକାର ଘରମାନଙ୍କରେ 5 ଫୁଟ 7 ଫୁଟ ପର୍ଯ୍ୟନ୍ତ ପାଣି ଆସିଯାଇଥିଲା। ସେ ସମୟରେ ଆମ ଭାରତବର୍ଷରେ ବହୁତ ଧାର୍ମିକ ସଂସ୍ଥା ଥାଇ ମଧ୍ୟ ସେଠାକୁ କେହି ପହଞ୍ଚି ପାରିନଥିଲେ ନା ସରକାର ବି ଅଣଦେଖା କରିଲା ଭଳି କାମ ହୋଇଛି। କିନ୍ତୁ ସେଇ ଜାଗାକୁ ଆମ ଗୁରୁଜୀଙ୍କ ଟିମ୍ ଗୁରୁଜୀଙ୍କ ଆଦେଶରେ ପହଞ୍ଚି ମାନେ ବହୁତ ବହୁତ ସହଯୋଗ କରିଛନ୍ତି। ଚାଷୀମାନଙ୍କ ପାଇଁ ପାଣି କାଢ଼ିବା ପାଇଁ ବହୁତ ବଡ଼ ବଡ଼ ମଟର, ପାଇପ୍, ହଜାର ହଜାର ଫୁଟ ପାଇପ୍ ଯୋଗେଇକି ପାଣି କାଢ଼ିକି ବର୍ତ୍ତମାନ ସେ ଜାଗାରେ ଚାଷ ହୋଇପାରିଛି। ସେଥିପାଇଁ ଏଇଟା କୃଷକମାନେ ହିଁ ଆମ ଗୁରୁଜୀଙ୍କୁ ସମ୍ମାନ କରିଛନ୍ତି, କାହିଁକିନା ତାଙ୍କର ମେନ୍ ଉଦ୍ଦେଶ୍ୟ ସେ ଚାଷୀଙ୍କୁ ବଞ୍ଚେଇଥିବାରୁ ଏ ସମ୍ମାନ ଗୁଡ଼ିକ ଦଉଛନ୍ତି। ବର୍ତ୍ତମାନ ଆଜି ବି ସମ୍ମାନ ଚାଲିଛି ଗୁରୁଜୀଙ୍କ। ହରିୟାଣାର ରୋହତକ ଜିଲ୍ଲା ଆଜି ବି ଗୋଟେ ସମ୍ମାନ ଚାଲିଛି, କୃଷକ ଗୌରବ ରତ୍ନ ବୋଲି ଆମ ଗୁରୁଜୀଙ୍କୁ ସମ୍ମାନ ଦିଆଯାଉଛି। ତାରପରେ ବି ଆହୁରି ଡେଟ୍ ଫିକ୍ସ ହେଇଛି ସମ୍ମାନ ଦେବା ପାଇଁ। ନେକ୍ସଟ ସଣ୍ଡେରେ 11 ତାରିଖରେ ବି ଆମ ଗୁରୁଜୀଙ୍କ ସମ୍ମାନ ଦେବେ, ତାରପରେ 25 ତାରିଖରେ ବି ସମ୍ମାନ ଅଛି। ଏମିତି ସବୁ କୃଷକମାନେ ହିଁ ଆମ ଗୁରୁଜୀଙ୍କୁ ସମ୍ମାନ ଦେଉଛନ୍ତି।
ଧନ୍ୟବାଦ ସାର୍।
ସାହେବ।